ଏଇଠି ବସ। ଆମେ ଏଇ ଟେବୁଲ ବସି ପାଞ୍ଚ ଜଣ ଆଉ ରେଡ଼ି ଆଉ ହେଲା। କେମିତି ଲାଗୁଛି ରାଜା?
ବହୁତ ଭଲ ଲାଗୁଛି। ଆଉ ଟିକେ ଭଲ ହେଇଥିଲେ ଭଲ ହବ। ଆଉ ଟିକେ ରାତି ବେଳକୁ ଭଲ ହବ ଜିନିଷଟା। ରାତିରେ ଆକ୍ଚୁଆଲି ବହୁତ ଜିନିଷ ଭଲ ହବ।
ମିନେରାଲ ୱାଟର ଦେବି ନା ନର୍ମାଲ ୱାଟର?
ଲୋକ ସବୁ କୁହନ୍ତି ଏମିତି ଧରିଲେ କାଳେ ଫୋନରେ ଖାତିର ପଡ଼େ, ସେଥିପାଇଁ ମୁଁ କଭର ଖୋଲିଦେଲି।
ଆରେ ସାରା। ଦେଖ।
ସରୁ ସରୁ ବେଶୀ।
ଆମର ଏଇଟା ହେଉଛି ଭେଜ୍ ମିଲ୍। ଭେଜ୍ ମିଲ୍ରେ ଦେଖନ୍ତୁ କ'ଣ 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 ସବୁ ଆଇଟମ୍ ସବୁ ଅଛି। ଖଟା, ପନିର, ବାଇଗଣ, କୋବି, ଚିପ୍ସ, ସାଲାଡ଼, ପାମ୍ପଡ଼। ଏଇଟା ହେଉଛି ନନ୍ଭେଜ୍। ସେଠି ଗୋଟେ ମାଛ, ଏଇଟା ସମୁଦ୍ର ମାଛ ନାଇଁ?
ସମୁଦ୍ର ମାଛ।
ଏଇଟା ସମୁଦ୍ର, ହଁ, ସେଇଟା ସି ଫିସ୍ ଗୋଟେ। ଏଇଟା ସବୁ ପ୍ରନ୍ ବି ଅଛି, ଏଇଟା ପ୍ରନ୍ ବି ଅଛି।
ତା ସାଙ୍ଗରେ ପ୍ରନ୍ ବି ଅଛି।
ଏଇଟା ସବୁ ହେଉଛି ନନ୍ଭେଜ୍। ଖାଇବା ଖାଇକି କେମିତି କ'ଣ ଲାଗିବ? ସବୁ ଭାଇମାନେ ସବୁ ଆସିଛୁ ଆମେ।
ଖାଇଲା ପରେ କହିବା।
ଖାଇଲା ପରେ କହିବା।
ଠିକ୍ ଅଛି।
Thank you ଭାଇ। ଗୋଟେ ଫଟୋଟେ ଖାଲି ଭାଇ ଉଠେଇ ଦିଅନ୍ତୁ। କ'ଣ କେମିତି ଲାଗୁଛି? କ'ଣ ଡାଲଣ ହେଇଛି?
ବାହାରୁନି।
ପିଟିଲେ ବାହାରିବ ନା।
ଓ।
ରେଡ଼ି ତ, ଯିବା ତ।
ମାନେ ଓ, କେମିତି କଣ ଲାଗୁଛି ଗୁଣ୍ଡୁ?
ମୁଁ ଟେଷ୍ଟ କରିନି ବା, ରହିଯା।
ଟେଷ୍ଟ କରିକି କୁହ। ନାଇସ୍।
କିଛି ବାହାରୁନି।
ଭାଇ, ଦେଖ କେମିତି ବାହାରିବ।
ସେଇଟା ଠିକ୍।
ମାଛଟା ବୋବାଲ ହେଇଛି ରେ, ମାଛଟା ମସ୍ତ ହେଇଛି।
କାହାର ବାହାରୁ ନଥିଲା।
କେମିତି ଲାଗୁଛି ଅବି?
ହଁ ଭାଇ, ଲୁଣ ପକଉଛି, ଖାଇସାରିଲା ପରେ କହିବି। ଆଉ ମୁଁ ବର୍ତ୍ତମାନ ପ୍ରଥମ ଷ୍ଟେପ୍ରେ ଅଛି, ଲୁଣ ପକେଇବା, ତାପରେ ଡାଲି ଗୋଳା ହେଲା, ଗୋଳା ଗୋଳି ପ୍ରୋସେସ୍ କମ୍ପ୍ଲିଟ୍। ମାଛଟା ତ
ସବୁ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଆମେ କେ ଆଉ ସେ କରିଛି।
ରେଡ଼ି ପୁରା।
ଭାଇ, ଚିଙ୍ଗୁଡ଼ିଟା ଖାଆନ୍ତୁ, ବଢ଼ିଆ ଲାଗୁଛି ଭାଇ। ଭାଇ, ଚିଙ୍ଗୁଡ଼ି।
ଓ। ବଢ଼ିଆ।
ବଢ଼ିଆ ମସଲାଟା ହେଇଛି ଚିଙ୍ଗୁଡ଼ି। ହଁ।
ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି ଭାଇ। ପଚାରିଦେଲେ କେମିତି ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆକ୍ଚୁଆଲି ମୋର ଭେଜ୍ ରହୁଛି, ମୋତେ ବି ବହୁତ ଭଲ ଲାଗୁଛି।
ଲଞ୍ଚଟା ହେଲା, ପେଟ ପୁରା ଲଞ୍ଚ। ଦେଖନ୍ତୁ, ପେଟରେ ହାତ ମାରିକି ବଇଛି। କେମିତି କ'ଣ ଲାଗିଲା ଖାଇବାଟା? ସବୁଠୁ ବେଷ୍ଟ ତତେ ସବୁଠୁ ବେଷ୍ଟ କୋଉଟା ଲାଗିଲା?
ମୋତେ ସବୁଠୁ ବେଷ୍ଟ ଲାଗିଲା ଚୁଙ୍ଗୁଡ଼ି ମସଲାଟା, ବହୁତ ବଢ଼ିଆ ମସଲା ଥିଲା। ମାନେ
ପୁରା ଫ୍ରେଶ୍ କିନ୍ତୁ ଥିଲା ମାଛଟା, ପୁରା ଫ୍ରେଶ୍।
କେମିତି ବନେଇଥିଲେ, ବଢ଼ିଆ ଲାଗିଲା। ମୁଁ ତାକୁ ମସଲାକୁ ଭାତରେ ଗୋଳେଇ ଖାଇଛି। ଇଏ ବି ଆମେ ଡାଲି ନ ଖାଇ ବହୁତ ବଢ଼ିଆ ଥିଲା।
ଡାଲି ଖାଇନି, ଚୁଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ମସଲା।
ମାନେ ଓଭରାଲି ସବୁ ଭଲ ଥିଲା, କିନ୍ତୁ ଚୁଙ୍ଗୁଡ଼ି ମସଲା ଟିକେ ବହୁତ ବେଶୀ ଭଲ ଥିଲା।
ତମକୁ କେମିତି ଲାଗିଲା ଅଭି?
ଭାଇ, ମୁଁ ଖାଇ ଦେଇଛି, ଏତେ ପେଟ ଫୁଲ ହେଇଛି, ଶୋଇଛି। ଆପଣ ତ ବସୁଛନ୍ତି।
ଅଭି କିନ୍ତୁ ସିଏ ସତରେ ବହୁତ ଭଲ ଲାଗେ, କାହିଁକିନା ସେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମାଗି ଦେଇଛି ଭାତ।
ତିନିଥର ଖାଇଦେଇଛି।
ତିନିଥର ଭାତ ମାଗିଛି, ଭଲ ଲାଗିଛି।
ସମସ୍ତେ ତ କହିଲେ ଚିଙ୍ଗୁଡ଼ିଟା ଭଲ ଲାଗୁଥିଲା ଆଉ।
ହଁ, ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଥିଲା। ମୋତେ ବଢ଼ିଆ ଲାଗୁଥିଲା ମାଛ। ଜାଣିଥିବେ ମୁଁ ମାଛ ଟିକେ ବେଶୀ ଭଲ ପାଏ। ମାଛଟା ବହୁତ ବଢ଼ିଆ ହେଇଥିଲା, ଫାଣ୍ଟାଷ୍ଟିକ୍। ତ ମୁଁ ସେ ମାଛଟା ମୁଁ ତ କହିପାରିବିନି।
କୋଉ ମାଛ ଖାଇଲୁ କହିଲୁ?
ଆପଣମାନେ ଯଦି କି ଭିଡ଼ିଓ ଦେଖିବେ, ଯଦି କିଏ ଜାଣିବେ, କହିବେ। ସେ ଯାହାର ସମୁଦ୍ର ପାଖରେ ଯାହାର ଘର ଥିବ, ସେ ଜାଣିପାରିବେ। ଏଇଟା ଗୋଟେ ସି ଫିସ୍ ଗୋଟେ ଆଉ ତ ବହୁତ ଭଲ ଥିଲା। ଏଇଟା ହେଉଛି ଆମର ଆଜିର ବାସଗୃହ।
ଶୁଭକାନ୍ତ ପ୍ରଡକ୍ସନ ମାଛଟା।
ହଁ, ବର୍ତ୍ତମାନ ଖାଇସାରିକି ରେଷ୍ଟ ନେବା ପରେ ଆମେ ଚାଲିଲୁ କୁଆଡ଼େ?
ଆମେ ଚାଲିଲୁ ମିନେରାଲ ୱାଟର ପିଇତେ ସମୁଦ୍ର।
ମିନେରାଲ ୱାଟର ପିଇତେ କହୁଛି, ମିନେରାଲ ୱାଟର ପିଇତେ ସମୁଦ୍ର କୂଳକୁ। ଏଇ ଦେଖ ଭ୍ୟୁ ଭାଇ।
ଶିମିଳିପାଳ ଭଳିଆ ଲାଗୁଛି ନା, ସରି ସରି, ଝାଉଁ ଭଳିଆ, ଝାଉଁ ଝାଉଁ ବଣ ଝାଉଁ ବଣ ଲାଗୁଛି କଣ କିରେ? ମୋ ମାସ୍କ।
ସେ ମାସ୍କ ପିନ୍ଧିବ ନାହିଁ କି କଥା?
ପିନ୍ଧିକି ପିନ୍ଧିକି ପିନ୍ଧିବା ମୋଡ଼ରେ ହିଁ ଆସିଛି।
ହଁ, ଝାଉଁ ବଣଟି ଭାରି ଭଲ ଲାଗିଛି।
ବହୁତ ଭଲ ଲାଗିଛି। ଆଉ ଦେଖିପାରୁଥିବେ
ପୁରା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଝାଉଁ ବଣ।
ନା, ଏଇ ଯୋଉ ପତ୍ରର, ଗଛର ପତ୍ର ଯେମିତି କହ କୁହୁଡ଼ା ପଡିଛି।
ହଁ ବା।
ହାଇ ଦୂରକୁ ଦେଖୁନାହାନ୍ତି।
ବା।
ପୁରା କୁହୁଡ଼ା।
ନାଇସ୍।
ହଁ, ୱାଣ୍ଡରଫୁଲ୍ ଭ୍ୟୁ। ଦେଖନ୍ତୁ, ଏ କ'ଣ ସେ ଉଠିବ ଫଟୋ ଏଠୁ। ସବୁ ଗୁପ୍ ଗାପ୍ କରି ଗଳୁ ତଳୁ ସବୁ, ସବୁ ତଳୁ ସବୁ ଗଳି ଯାଉଛନ୍ତି।
ହଁ ବା, ଦେଖିଲି, କିନ୍ତୁ ପଶିଯିବ ଯେତେ ଆଗକୁ ଯିବ।
ସବୁ କଙ୍କଡ଼ା ଗୁଡ଼ା ଏଠି ସବୁ ମାଟି। ଆମେ ବର୍ତ୍ତମାନ ଚାଲିଲୁ କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ଏବେ ଧରିବା ପାଇଁ ଦୁଇ ଜଣ ଲୋକ ଆସିଛନ୍ତି ଆମର, ମିଷ୍ଟର ଆର୍ଯ୍ୟ ଆଣ୍ଡ ମିଷ୍ଟର ଗୁଣ୍ଡୁ। ଏଇଠି ଦେଖନ୍ତୁ, କଙ୍କଡ଼ା ମାନେ କେମିତି ଗାତ ଫାତ କରିଦେଇଛନ୍ତି। କୋଉଠି? ଏଇଟା କଙ୍କଡ଼ା ଗାତ, ଏଇଟା ଟନେଲ ଗୋଟେ କରିଦେଇଛି। ହଁ, ତ ଏପଟେ ଟନେଲ କରି ଏପଟେ ସବୁ ବାହାରୁଛନ୍ତି। ସବୁଠି କଙ୍କଡ଼ା। ଏଠି ଦେଖନ୍ତୁ, ଆଗରେ ଏଠି କେତେ ଗୁଡ଼ା କଙ୍କଡ଼ା ବୁଲୁଛନ୍ତି, ନାଲି କଙ୍କଡ଼ା ସବୁ ଏଠି। ଯେମିତି ପାଖକୁ ଯିବ, ଶଳା ଗାତ ଭିତରେ ପଶି ଯାଉଛନ୍ତି। ବିଚ୍ ପାଖ ଦହିବରାଟା ଖାଇକି କେମିତି ଲାଗିଲା?
ଆଜ୍ଞା, ଏତେ ଭଲ ଲାଗିଲା କି ମାନେ ଖୁସିରେ ମାନେ ମୁଁ ନାଚୁଥିଲି।
ଉତ୍କୁତ ହେଇଗଲି।
ଭାଙ୍ଗିଗଲା।
ହଁ, ଉତ୍କୁତ ହେଇଗଲି।
ଖାଇବା ସହିତ ଚଷମାର କ'ଣ ସମ୍ପର୍କ?
ଆଉ।